ଅଲ୍ ଓଡ଼ିଶା ଇପିଏଫ୍ ପେନସନ୍ସ ଆସୋସିଏସନ୍ ଓ ସର୍ବଭାରତୀୟ ସଂଗଠନର ମିଳିତ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପେନସନର୍ସ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ଅନାଦି ଚରଣ ବେହେରା ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ମହାନ୍ତି, ସଂଘର ରାଜ୍ୟ ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ, ଜିଲ୍ଲା କୋଷାଧ୍ୟକ୍ଷ ଜଳଧର ପଣ୍ଡା, ମାୟାଧର ନାୟକ ପ୍ରମୁଖ ଏଥିରେ ଯୋଗଦେଇ ଆସୋସିଏସନର ଦାବିଗୁଡ଼ିକ ଯଥାର୍ଥତା ଓ ଅବସର ପରେ ବରିଷ୍ଠ ନାଗରିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ଦୁରାବସ୍ଥା ସମ୍ପର୍କରେ ପ୍ରକାଶ କରିଥିଲେ। ଆସନ୍ତା ଡିସେମ୍ବର 12 ତାରିଖରେ ସର୍ବଭାରତୀୟ ଦିଲ୍ଲୀ ସମାବେଶରେ ପ୍ରତିନିଧିମାନେ ଯୋଗଦେବାକୁ ସେମାନେ ଆହ୍ୱାନ ଦେଇଥିଲେ। କେନ୍ଦ୍ର ସରକାର ତୁରନ୍ତ ଇପିଏଫ୍ ପେନ୍ସନଭୋଗୀମାନଙ୍କୁ ମାସିକ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ଯୋଗାଇବା, ସୁପ୍ରିମକୋର୍ଟଙ୍କ ଆଦେଶ ମୂଳେ ଅଧିକ ବେତନ ପାଇଥିବା କର୍ମଚାରୀଙ୍କୁ ଅବସର ପରେ ଅଧିକ ହାରରେ ପେନ୍ସନ୍ ଦେବା, ସମସ୍ତ ଇପିଏଫ୍ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରିବା ଓ ସରକାରୀ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବାକୁ ବକ୍ତାମାନେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। କେନ୍ଦ୍ର ସରକାର ଦେଶର 77 ଲକ୍ଷ ଇପିଏଫ୍ ପେନ୍ସନଭୋଗୀଙ୍କ ସମସ୍ୟା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଆସୋସିଏସନର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଆସୋସିଏସନର ଦାବି ଓ ଆନ୍ଦୋଳନକୁ ସମର୍ଥନ ଜଣାଇ ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଦାମୋଦର ନାୟକ, ସିଭିଲ ସୋସାଇଟିର ଜିଲ୍ଲା ସଭାପତି ଅନ୍ତର୍ଯାମୀ ପ୍ରଧାନ, ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ସଂଘର ନେତା ଭରତ ଚନ୍ଦ୍ର ସେଠୀ, ସମାଜସେବୀ ସୀତାରାମ ପ୍ରଧାନ, ଡାକ କର୍ମଚାରୀ ସଂଘର ନେତା ନିରଞ୍ଜନ ରାଉତ ଓ ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କର ଅବିଚାର ବିରୋଧରେ ସେମାନଙ୍କର ମତ ପ୍ରଦାନ ସହିତ ତୁରନ୍ତ ଦାବିଗୁଡ଼ିକ ପୂରଣ ପାଇଁ ଯୁକ୍ତି ଦର୍ଶାଇଥିଲେ। ଶେଷରେ ଅଫିସ ସମ୍ପାଦକ ଶ୍ୟାମସୁନ୍ଦର ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।